ଚାଉଳ ଏଟିଏମ୍ଟା ଏବେ ଯେଉଁ ହେଲା, ନିହାତି ସହରାଞ୍ଚଳରେ ସେଇଟା ଠିକ୍। ଏଟିଏମ୍ଟା ହେଲା ଗୋଟେ ଦୃଷ୍ଟିରୁ ଭଲ, ମୁଁ ମନା କରୁନି ଚାଉଳ ଏଟିଏମ୍ଟା ଖରାପ ବୋଲିକିରି, କିନ୍ତୁ ଚାଉଳ ଏଟିଏମ୍ଟା ରାଜ୍ୟର ସବୁ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ କେତେ ଦିନ ଲାଗିବ? ଏବେ ତ ଆପଣ ଗୋଟିଏ ଏଟିଏମ୍ ଖୋଲିଲେ, ଏଇ ଏଟିଏମ୍କୁ ଯଦି ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚାଇବା ପାଇଁ ଆପଣଙ୍କୁ କେତେ ଦିନ ଲାଗିବ? ଆପଣ ପଞ୍ଚାୟତରେ ଗୋଟେ ଗୋଟେ ଡିଲରସିପ୍ ପଏଣ୍ଟ ଅଛି, ତେଣୁ ପ୍ରତି ପଞ୍ଚାୟତରେ ଡିଲରସିପ୍ ପଏଣ୍ଟରେ ବା ଯେଉଁଠି ପଏଣ୍ଟ ଥିଲା ନା, ଗୋଟେ ପଞ୍ଚାୟତର ଲୋକ ଆଉ ଗୋଟେ ପଞ୍ଚାୟତକୁ ଆସିବେ ଚାଉଳ ପାଇଁ, ବୁଝିପାରୁଛନ୍ତି ତ? ଯେଉଁ ଦୂର ଦୂରାନ୍ତରୁ ଲୋକମାନେ କଣ୍ଟ୍ରୋଲ ଡିଲର ପାଖକୁ ଆସୁଥିଲେ, ସେମାନଙ୍କ ପାଇଁ ମୋବାଇଲ ଏଟିଏମ୍ ହେବ କି? ମୋବାଇଲରେ ଚାଉଳ ନେଇ, ମାନେ ମୋବାଇଲ ଏଟିଏମ୍ ମାଧ୍ୟମରେ, ଯେମିତି ମୋବାଇଲ ଏଟିଏମ୍ ଯାଉଛି ଟଙ୍କା ଉଠିବା ପାଇଁ ଲୋକଙ୍କ ପାଖକୁ, ଲୋକଙ୍କ ବିଭିନ୍ନ ଛକ ଜାଗା ରହି ପହଞ୍ଚଉଛି, ସେମିତି ଯେଉଁମାନେ ଦୂର ଦୂରାନ୍ତରୁ ଆସିକି ଚାଉଳ ନେଉଥିଲେ ଗରିବ ଲୋକମାନେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେମାନଙ୍କର ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ମୋବାଇଲ ଏଟିଏମ୍ ବ୍ୟବସ୍ଥା କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏଇ ମୋବାଇଲ ଏଟିଏମ୍ ବ୍ୟବସ୍ଥାଟା ଆଜ୍ଞା 2022 ମସିହା, ମୋର ମନେ ପଡ଼ୁଛି 23 କି 22 23, ମୋର ମନେ ପଡ଼ୁନି, ପ୍ରଥମେ ଫୁଡ଼୍ ଫର୍ ଫୁଡ଼୍ ଯେଉଁ ଫୁଡ଼୍ ଆମର ଯେଉଁ ବିଶ୍ୱ ଖାଦ୍ୟ ପ୍ରୋଗ୍ରାମ ଅନ୍ତର୍ଗତ 4 ନମ୍ବରରେ ପ୍ରଥମେ ଲାଗିଥିଲା ଗୋଟିଏ ଏଟିଏମ୍। ସେ ଏଟିଏମ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କାର୍ଯ୍ୟ କଲା ନାହିଁ। ଏବେ ସେଟାକୁ ପୁଣି ପୁନଶ୍ଚ ନୂଆ ସ୍ୱରୂପରେ ତାକୁ ଲୋକାର୍ପଣ କରାଯାଇଛି। ୟାଦ୍ୱାରା ସୁବିଧା କ'ଣ ହେବ ଦେଖନ୍ତୁ, ଆପଣଙ୍କର କାର୍ଡ଼ଟା ମନେକର ନୟାଗଡ଼ରେ ଅଛି, ଆପଣ ଭୁବନେଶ୍ୱର ଆସିଲେ ଚାଉଳଟା ପାଇଁ ନୟାଗଡ଼ ଯିବାକୁ ପଡ଼ୁଥିଲା, କିନ୍ତୁ ଆପଣ ସେଇ କାର୍ଡ଼ ନମ୍ବରଟା ମାରିଦେଲେ ନୟାଗଡ଼ର କାର୍ଡ଼ ହୋଲ୍ଡର ମଧ୍ୟ ଏଠି ଚାଉଳ ନେଇପାରିବ। ସେ ଯେଉଁ ପ୍ରବାସୀ ଲୋକମାନଙ୍କ ପାଇଁ ଏଇଟା ସୁବିଧା ହେବ। ଏଇଟା ଗୋଟେ ଭଲ ବ୍ୟବସ୍ଥା, ମନା କରୁନି, ତାକୁ ଠିକଣା ଢଙ୍ଗରେ ପରିଚାଳିତ କରିବାର ଆବଶ୍ୟକତା ଅଛି। ଏ ସେବା ଓଡ଼ିଶା ମାନେ କେବଳ ସହର ନୁହେଁ, ଓଡ଼ିଶା ମାନେ ହେଉଛି ଆପଣ ଗାଁ ଗହଳ ଉପାନ୍ତ ଅଞ୍ଚଳ ତଥା ଦୂର ଦୂରାନ୍ତରେ ରହୁଥିବା ଲୋକଙ୍କ ପାଖରେ ଏହି ସେବା ପହଞ୍ଚିବା ଦରକାର। ରାଜ୍ୟ ସରକାର ଏହି ସେବାକୁ ଯଦି କେବଳ ସହର ଭିତରେ ସୀମିତ ରଖିବେ, ୟା ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ।